ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ ବାଲେଶ୍ୱର ଓ ଭଦ୍ରକର ବାତ୍ୟା ପ୍ରଭାବିତ ଅଞ୍ଚଳ କରିବେ ଅନୁଧ୍ୟାନ। ଭୁବନେଶ୍ୱରରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା। ଗାଲିଡିହ ବ୍ୟାରେଜରୁ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। ସେପଟେ ବୈତରଣୀ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ନଦୀ। ଜଗତସିଂହପୁରରେ ଅଧିକାରୀଙ୍କ ବାତ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ଚର୍ଚ୍ଚା। କୌଣସି କ୍ଷତି ହୋଇନଥିଲେ ବି 32 କୋଟି ଟଙ୍କାର ରିପୋର୍ଟ ଦେଇଥିଲେ କ୍ଷେତ୍ର ଅଧିକାରୀ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ବଦଳିଲା ରିପୋର୍ଟ। ରାଜ୍ୟରେ 24 ଘଣ୍ଟାରେ 43,768 ନମୁନା ପରୀକ୍ଷା। ଚିହ୍ନଟ ହେଲେ 7216 ନୂଆ ସଂକ୍ରମିତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ। ଖୋର୍ଦ୍ଧାରୁ 809, 1,02,072 ସକ୍ରିୟ ମାମଲା। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ କି ଲକଡାଉନ୍? କୋଭିଡ କଟକଣା ଜାରି ରଖିବାକୁ କେନ୍ଦ୍ରର ଚିଠି। କଣ୍ଟେନମେଣ୍ଟ ଜୋନ୍ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଫଳ ହେବ କି ସରକାରଙ୍କ ଯୋଜନା? ବାତ୍ୟା ବିପଦ ଟଳିଯିବା ପରେ ବଢ଼ିଲା କରୋନା ସଂକ୍ରମଣ ଚିନ୍ତା। ଆଶ୍ରୟସ୍ଥଳୀରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ।